ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଛନ୍ତି ଭର୍ତ୍ତୁହରି। ବିଜେଡିକୁ ଭାଙ୍ଗିବାକୁ କୁଆଡେ ସୁପାରି ନେଇଛନ୍ତି ମହତାବ। ଅସନ୍ତୁଷ୍ଟ ବିଜେଡି ନେତାଙ୍କ ସହ ହେଉଛନ୍ତି କଥା। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ବିଜେଡି ନେତୃତ୍ୱ ବିରୋଧରେ ମୋର୍ଚ୍ଚା ଖୋଲିବାକୁ ଆରମ୍ଭ କରିଛନ୍ତି ଷଡ଼ଯନ୍ତ୍ର। ଏକ ବିଶେଷ ସୂତ୍ରରୁ ପ୍ରକାଶ, ବିଜେଡିର ପ୍ରତିଷ୍ଠା ଦିବସ ପୂର୍ବ ରାତ୍ରିରେ ବିଜେଡିର କିଛି ପୁରୁଖା ନେତା ଓ ଅସନ୍ତୁଷ୍ଟ ନେତାଙ୍କୁ ଏକାଠି କରି ମହତାବ ମନ୍ତ୍ର ଫୁଙ୍କିଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ 2024 ନିର୍ବାଚନ ପାର ନ କରାଇ ଦେବାକୁ ଯେଉଁ ପ୍ଲାନ୍ ପ୍ରୋଗ୍ରାମ ହୋଇଛି, ତା ଭିତରେ ମୁଖ୍ୟ ଭୂମିକା ନେବ ଗଣମାଧ୍ୟମ। ରାଜ୍ୟର କିଛି ବଡ଼ ମିଡିଆ ହାଉସ୍ର ସାମ୍ବାଦିକ ଓ ସମ୍ପାଦକଙ୍କ ସହ କୁଆଡେ କରିଛନ୍ତି ମହତାବ। ବିଜେଡିକୁ ଫଟାଇବା ପାଇଁ ଗଣମାଧ୍ୟମ ହେବ ମୁଖ୍ୟ ଅସ୍ତ୍ର। ସେଥିପାଇଁ କୁଆଡେ ମହତାବ ଡାଟା ଓ ଦସ୍ତାବିଜ ରେଡି କରିଛନ୍ତି। ପ୍ରତିଦିନ ବିଜେଡିରେ କନ୍ଦଳକୁ ନେଇ ଗଣମାଧ୍ୟମରେ ହେବ ଆଲୋଚନା। ସୂଚନା ଅନୁସାରେ ତୃତୀୟ ମହଲାର କିଛି ଓଡ଼ିଆ ଅଫିସର ମଧ୍ୟ ମହତାବଙ୍କ ଏହି ମିଶନରେ ସାମିଲ ଅଛନ୍ତି। ଲୋକସେବା ଭବନର ଭିତିରିଆ ତଥ୍ୟକୁ ଲିକ୍ କରି ବିଜେଡି ସରକାରଙ୍କୁ ବଦନାମ କରିବା ପାଇଁ ମହତାବ କରିଛନ୍ତି ଏକ ଲମ୍ବା ଚିଠା। କେଉଁ ଅଫିସରକୁ ଟାର୍ଗେଟ କରାଯିବ, କେଉଁ ଅଫିସରଙ୍କ ବିରୋଧରେ ଆରଟିଆଇରେ ତଥ୍ୟ ମାଗି ସାମ୍ବାଦିକ ସମ୍ମିଳନୀ କରି ବିଜେଡି ସରକାରଙ୍କୁ ଘେରିବେ, ସେଥିପାଇଁ ନାମୀ ଦାମୀ ଆରଟିଆଇ ଆକ୍ଟିଭିଷ୍ଟଙ୍କ ସହ ଆଲୋଚନା କରିଛନ୍ତି ମହତାବ। ଏହି ମିଶନରେ ସାମିଲ ଥିବା ଜଣେ ବିଜେଡିର ବରିଷ୍ଠ ନେତା କହିଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଭରସା ନାହିଁ। ସେଥିପାଇଁ ଭର୍ତ୍ତୁହରି ମହତାବ, ବୈଜୟନ୍ତ ପଣ୍ଡା, ପ୍ରସନ୍ନ ଆଚାର୍ଯ୍ୟ, ନଗେନ୍ଦ୍ର କୁମାର ପ୍ରଧାନ, ସଞ୍ଜୟ ଦାସବର୍ମା, ବିଜୟ ମହାପାତ୍ର, ତଥାଗତ ଶତପଥୀ, ସୌମ୍ୟରଞ୍ଜନ ପଟ୍ଟନାୟକ ଓ ବଲାଙ୍ଗୀର ରାଜପରିବାରର କିଛି ନେତା, ଆହୁରି ଅନେକ ନେତା ଅଛନ୍ତି ଯେଉଁମାନଙ୍କ ନାମ ପ୍ରକାଶ କରିବାକୁ ମନା କରିଛନ୍ତି ସମ୍ପୃକ୍ତ ନେତା, ଯେଉଁମାନଙ୍କ ମାଧ୍ୟମରେ ବିଜେଡି ଭିତରେ ଅସ୍ଥିରତା ସୃଷ୍ଟି କରିବାକୁ ରଣନୀତି କରୁଛନ୍ତି ମହତାବ। କଟକର ପ୍ରଜାତନ୍ତ୍ର ଅଫିସ ହେବ ବିଜେଡି ବିରୋଧରେ ଷଡ଼ଯନ୍ତ୍ରର ପ୍ରୟୋଗଶାଳା। ମିଶନର ପ୍ରଥମ ଏଜେଣ୍ଡାକୁ ଆଜି ଗଣମାଧ୍ୟମ ସମ୍ମୁଖରେ ଆଣିଛନ୍ତି ମହତାବ। ଡିସେମ୍ବର 26ରେ ବିଜେଡିର ପ୍ରତିଷ୍ଠା ଦିବସ ପାଳନ ହୋଇଥିଲା। ଏହି ସମୟରେ ବାବୁ ମହତାବ ଅନୁପସ୍ଥିତ ଥିଲେ। ତେଣୁ ତାଙ୍କର ଅନୁପସ୍ଥିତିକୁ ନେଇ ଚର୍ଚ୍ଚା ଚାଲୁଥିବା ବେଳେ ଏହାକୁ ନେଇ ଆଜି ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଚାରୋଟି ବିଷୟରେ କହିବାର ଅଛି, ତେବେ ଦେଖାହେଲେ କହିବେ ବୋଲି ଗଣମାଧ୍ୟମକୁ କହିଛନ୍ତି। 2024ରେ ସେ ନିର୍ବାଚନ ଲଢ଼ିବେ କି ନାହିଁ ସାମ୍ବାଦିକମାନେ ପ୍ରଶ୍ନ କରିବାରୁ ସେ କହିଛନ୍ତି, ତାହା ବି ଏକ ପ୍ରସଙ୍ଗ। ଏବେ ପ୍ରଶ୍ନ ଉଠୁଛି, ଚାରିଟି ପ୍ରସଙ୍ଗରେ କଣ କହିବେ ମହତାବ? ବାବୁ ମହତାବଙ୍କ କଥାରେ ଓଡ଼ିଶା ରାଜନୀତିରେ ଝଡ଼ ସୃଷ୍ଟି ହେବ କି? ବିଜେଡିକୁ ଭାଙ୍ଗି ଅସନ୍ତୁଷ୍ଟ ନେତାଙ୍କୁ ବିଜେପିରେ ମିଶାଇବା ଯୋଜନାରେ ସଫଳ ହେବେ କି ମହତାବ? ରାଜ୍ୟ ରାଜନୀତିରେ ସକ୍ରିୟ ନଥିବା ମହତାବ ଅସନ୍ତୁଷ୍ଟ ନେତାଙ୍କୁ ଏକଜୁଟ କରିବାରେ ସଫଳ ହେବେ କି? ତେବେ ଏଠି ବଡ଼ ପ୍ରଶ୍ନ ଉଠୁଛି, ନବୀନଙ୍କ ନେତୃତ୍ୱରେ ଚାଲୁଥିବା ଦଳ ବିଜେଡିକୁ ଭାଙ୍ଗିବା ବାବୁ ମହତାବଙ୍କ ପାଇଁ କେତେ ସହଜ ହେଉଛି? କାରଣ ବହୁ ରଥୀ ମହାରଥୀ ପୂର୍ବରୁ ବିଜେଡି ବିରୋଧରେ ବିଦ୍ରୋହ କରିବାକୁ ବାହାରି ନିଜେ ତଳିତଳାନ୍ତ ହୋଇଛନ୍ତି। ଏଥର ଭବିଷ୍ୟତ କହିପାରିବ କାହାର କଣ କ୍ଷତି ହେଉଛି।